ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସମୟ ମାପର ପାର୍ଟ 9 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଦେଖନ୍ତୁ, ପାର୍ଟ 9କୁ ଯିବା ପୂର୍ବରୁ ପାର୍ଟ 8ରେ କମେଣ୍ଟ ସେକ୍ସନରେ ଗୋଟେ କ୍ୱେଶ୍ଚିନ୍ ରଖାହେଇଥିଲା, ହେଲା, ତାକୁ ଆମେ ଦେଖିବା, ତାପରେ ଆମେ ଆଗକୁ ବଢ଼ିବା। ଓକେ, ଦେଖନ୍ତୁ କ'ଣ କହୁଛି। ଲିପୁନ ଅପରାହ୍ନ 3ଟା 45 ମିନିଟ୍ରେ ଖେଳିବାକୁ ଗଲେ, ଠିକ୍ ଅଛି, ହେଲା। ଖେଳି ସାରିବା ପରେ ଆସି ଦେଖିଲେ ଘଣ୍ଟାରେ ସମୟ 4ଟା 40 ମିନିଟ୍ ହୋଇଛି। ତେବେ ସେ କେତେ ସମୟ ଖେଳିଲେ? ଓକେ, ଦେଖନ୍ତୁ, ଆମେ ଯଦି ଡାଇରେକ୍ଟ ବିୟୋଗ କରିବା, ହେବ କି? ହେବ ନାହିଁ। ଆମେ କ'ଣ କରିବା ନା, ମୁଁ ବତେଇଥିଲି, ହେଲା, 3ଟା 45 ମିନିଟ୍, ତା ମାନେ ଏଇଟା 4ଟା ହେବା ପାଇଁ କେତେ ସମୟ ଲାଗୁଛି ନା, ଆମକୁ ଆହୁରି 15 ମିନିଟ୍ ଦରକାର ପଡ଼ୁଛି, ନୁହଁ କି? ହେଲା, ଏଠି 4ଟା ହେଇଗଲା, 4ଟାରୁ 4ଟା 40, ତା ମାନେ ଆମକୁ 40 ମିନିଟ୍ ପାଇଲେ। ହେଲା, କେତେ? 55 ମିନିଟ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଯଦି ଆପଣ କେମିତି କରିବେ ନାହିଁ, ଏଠି ଆଉ କିଛି ଅଛନ୍ତି ଜଲ୍ଦି ଜଲ୍ଦି, ନାଇଁ ନାଇଁ, ଏଇଟା 4ଟା 40, ଆମର କେତେ ଦେଇଛି? 3ଟା 45। ଦେଖନ୍ତୁ, ଏ 10ରୁ 5 ଗଲେ 5, ଏଠି 3 ରହିଲା, ଏଠି 13 କିନାଳି, 13ରୁ 4 ଗଲେ 9, ହେବ କି? ହେବନି। ହେଲା, ବୁଝିପାରିଲେ ନା? ଏମିତି କରିବେନି, ଟିକେ ଭାବିଚିନ୍ତି କରିବେ ନା ଆଉ। ହେଲା, କେତେ? Option D, 55 minute. Okay, ଚାଲନ୍ତୁ ଆଗକୁ ବଢ଼ିବା। ପାର୍ଟ 9ର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, ପାର୍ଟ 9ର 1 ନମ୍ବର, ପୁରୀରୁ ଗୋଟିଏ ବସ୍ 6ଟା 40 ମିନିଟ୍ ସମୟରେ ବାହାରି ସମ୍ବଲପୁରରେ 14 ଘଣ୍ଟା 50 ମିନିଟ୍ ସମୟରେ ପହଞ୍ଚିଲା। ଓକେ, ତେବେ ପୁରୀରୁ ସମ୍ବଲପୁର କେତେ ସମୟ ଲାଗିଲା? ହେଲା, ଆମେ ତ କରିଛେ, ଚାଲନ୍ତୁ କରିବା। କ'ଣ କରିବା ଦେଖନ୍ତୁ, ପ୍ରଥମେ ଗୋଟେ ୱେରେ କରିବା। 6ଟା 40ରୁ, ହେଲା, କେତେ, 12ଟା ପର୍ଯ୍ୟନ୍ତ କେତେ ସମୟ ଆମେ ପାଉଛେ ଦେଖିବା। ହେଲା, ତାକୁ ମୁଁ କରିବି 11 ଘଣ୍ଟା 60 ମିନିଟ୍। ଓକେ, ତାପରେ 6ଟା 40 ମିନିଟ୍, ହେଲା, ବିୟୋଗ କରିଦେବେ। ହେଲା, ଏଠି କେତେ ନା 5 ଘଣ୍ଟା 20 ମିନିଟ୍ ଆମେ ପାଇଲେ। କେତେ? 6ଟା 40ରୁ 12ଟା ମଧ୍ୟରେ। ଓକେ, ଆଚ୍ଛା ପିଲେ କହିଲେ, ଇଏ ଯେଉଁ ଅଛି 14ଟା 50, ତା ମାନେ କେତେ ହେବ? 2ଟା 50, କରେକ୍ଟ। ଯଦି ଘଣ୍ଟାକୁ ଆମେ 13 ଘଣ୍ଟା କହିବା, 2ଟାକୁ ଆମେ 14 ଘଣ୍ଟା କହିବା, ତାହେଲେ 14 ଘଣ୍ଟା 50 ମାନେ 2ଟା 50। ଓକେ, 2 ଘଣ୍ଟା କେତେ? 50 ମିନିଟ୍, ଏତିକି ତ। ଆଚ୍ଛା ହଉ, ଦେଖନ୍ତୁ, ଏଠି ମୁଁ କ'ଣ କରିବି ନା 5 ଘଣ୍ଟା 20 ମିନିଟ୍, 2 ଘଣ୍ଟା 50 ମିନିଟ୍। ଓକେ, 7 ହେଲା କେତେ? 7 ଘଣ୍ଟା 70 ମିନିଟ୍। ତା ମାନେ 70 ମିନିଟ୍ ପାଖେ ଏଇଠି ଗୋଟେ ଘଣ୍ଟାଟା ଲୁଚିକି ରହିଛି। ହେଲା, 60 ମିନିଟ୍ ବା ଗୋଟେ ଘଣ୍ଟାକୁ ଏପଟ କିନେ ଆଣନ୍ତୁ। 8 ଘଣ୍ଟା ଯଦି ହୁଏ, ହେଲା, ଏଠି ଥିଲା କେତେ? 70, 70ରୁ 60 ବା ଗୋଟେ ଘଣ୍ଟା ପଳେଇଲେ ବଳିଲା 10, 10 ମିନିଟ୍। ନା ବୁଝିହେଲାନି? ଏଇଟା ହେଉଛି କରେକ୍ଟ ଆନ୍ସର୍। କେଉଁଠି ଅଛି? ଅପସନ୍ ଡିରେ ଆପଣମାନେ ପାଇଯିବେ। ବୁଝିପାରିଲେ? ଏଟା ଗୋଟେ ବି ଆମେ କ'ଣ କରିବା ଦେଖନ୍ତୁ, ଚାଲନ୍ତୁ। ଯଦି ଏମିତି କଲେ ଟିକେ ଟାଇମ୍ ଲାଗିବ। ହେଲା, ଡାଇରେକ୍ଟ କ'ଣ କରିବେ ନା 14 ଘଣ୍ଟା 50 ମିନିଟ୍ରୁ 6 ଘଣ୍ଟା 40 ମିନିଟ୍ ଡାଇରେକ୍ଟ ବିୟୋଗ କରିଦେବେ। ଦେଖନ୍ତୁ, 14 ଘଣ୍ଟା 50 ମିନିଟ୍ ଦେଖିବା। ହଁ, ଓକେ, ଡାଇରେକ୍ଟ ବିୟୋଗ କରନ୍ତୁ, 10 ହେଲା। ଏଠି କେତେ? 14 ଅଛି, 14ରୁ 6 ଗଲେ 8, 8 ଘଣ୍ଟା କେତେ? 10 ମିନିଟ୍ ଆମେ ପାଇଲେ। ସେଇ option D is correct answer. ବୁଝିପାରିଲେ? ଆପଣ ଏମିତି ବି କରିବେ, ଏମିତି ବି କରିବେ, ଆପଣଙ୍କ ଇଚ୍ଛା। ଏଇଟା ଡାଇରେକ୍ଟ ପାଇଗଲେ, ସେଟା ଟିକେ କଷ୍ଟ ପଡ଼ିବାକୁ ପଡ଼ିବ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 2 ନମ୍ବର ଦେଖନ୍ତୁ, ଭଦ୍ରକରୁ ଗୋଟିଏ ବସ୍ 5 ଘଣ୍ଟା 50 ମିନିଟ୍ରେ ସମୟରେ ବାହାରି ରାଉରକେଲାରେ 15 ଘଣ୍ଟା 55 ମିନିଟ୍ରେ ପହଞ୍ଚିଲା। ଓକେ, ତେବେ ଭଦ୍ରକରୁ ରାଉରକେଲା କେତେ ସମୟ ଲାଗିଲା? ବାସ୍, ବର୍ତ୍ତମାନ ଯେମିତି କଲେ ସେମିତି ଆମେ କରିବା। ଓକେ, ମୁଁ ପ୍ରଥମେ କ'ଣ କରିବି ନା 5ଟା 50ରୁ 12ଟା ମଧ୍ୟରେ କେତେ ସମୟ ମୁଇଁ ପାଉଛି ମୁଁ ପ୍ରଥମେ ବାହାର କରିଦେବି। ଓକେ, 11 ଘଣ୍ଟା 60 ମିନିଟ୍, ବାରମ୍ବାର କହୁଛି 11 ଘଣ୍ଟା 60 ମିନିଟ୍, 12ଟା କରିବେନି। ହେଲା, ଏଠି କେତେ ନା 50। ଓକେ, 10 ହେଲା, ଏଠି କେତେ ଆସିବ ନା 6, 6 ଘଣ୍ଟା 10 ମିନିଟ୍ ମୁଁ ପାଇଲି। କେତେ ନା 11 ଘଣ୍ଟା 60 ମିନିଟ୍ ବା 12ଟାରୁ 5ଟା 50 ମଧ୍ୟରେ ହେଲା। ତାପରେ ଏବେ କ'ଣ କରିବେ ନା 15 ଘଣ୍ଟା 55 ମିନିଟ୍ ଅଛି। 15 ମାନେ କେତେ? ଯଦି 14 ଯଦି 2ଟା ହୁଏ, 15 ଘଣ୍ଟା ମାନେ 3ଟା କମ୍ପଲସରି ହେବ। ତା ମାନେ ଏଠି 3ଟା କେତେ 55 ମିନିଟ୍, ଦେନ୍ 6 ଘଣ୍ଟା 10 ମିନିଟ୍। ଓକେ, କ'ଣ କରିବେ? ଏଡ଼୍ କରିଦେବେ ନା, 65, 6 3 9 ହେଲା, 9 ଘଣ୍ଟା କେତେ ମିନିଟ୍? 65। ତା ମାନେ ଏଠି ଯେଉଁ ଘଣ୍ଟାଟା ଅଛି ଆମେ ଏପଟ ଗିନାଣ 10 ଘଣ୍ଟା ହେଇଯିବ। ହେଲା, ବଳିଲା କେତେ? ବାସ୍ 5 ମିନିଟ୍। 10 ଘଣ୍ଟା 5 ମିନିଟ୍ ଲାଗୁଛି। ଅଛି, ହଁ, ବିରେ ଅଛି, ଦେଖନ୍ତୁ, ବୁଝିପାରିଲେ? ଓକେ, ଚାଲନ୍ତୁ ଆମେ କ'ଣ କରିବା ନା ଡାଇରେକ୍ଟ ଡିଫରେନ୍ସ କରିବା, ବିୟୋଗ କରିବା। ଆମେ କ'ଣ କରିବା ନା 15 ଘଣ୍ଟା 55 ମିନିଟ୍ରୁ 5 ଘଣ୍ଟା 50 ମିନିଟ୍ ଡାଇରେକ୍ଟ ବିୟୋଗ କରନ୍ତୁ। ହେଲା, 5 ରହିଲା, 5ରୁ 5 ଗଲେ କେତେ? 0, ଏଠି ରହିଲା 10, 1କୁ 1 ଆସିଲା 10 ଘଣ୍ଟା 5 ମିନିଟ୍। ବାସ୍, option B is correct answer. ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 3 ନମ୍ବର କ'ଣ କହୁଛି? ତାଳଚେରରୁ ଗୋଟିଏ ବସ୍ 7ଟା 30 ମିନିଟ୍ ସମୟରେ ବାହାରି ଫୁଲବାଣୀରେ 14ଟା 40 ମିନିଟ୍ ସମୟରେ ପହଞ୍ଚିଲା। ଓକେ, ତେବେ ତାଳଚେରରୁ ଫୁଲବାଣୀ କେତେ ସମୟ ଲାଗିଲା? ଓକେ, ଚାଲନ୍ତୁ କରିବା। ଦେଖନ୍ତୁ, ଆମେ ପ୍ରଥମେ 12ଟା, ତାମାନେ 11 ଘଣ୍ଟା 60 ମିନିଟ୍ରୁ 7 ଘଣ୍ଟା 30 ମିନିଟ୍ କ'ଣ କରିବା? ଲେସ୍ କରିବା। ଓକେ, ବାସ୍, ଏବେ କ'ଣ କରିବେ? ବାସ୍, କେତେ ପାଇଲେ? 4 ଘଣ୍ଟା 30 ମିନିଟ୍। ଓକେ, ତାମାନେ ଏଠି 14 ଘଣ୍ଟା 40 ମିନିଟ୍ ଅଛି, ମୁଁ କହିବି ନା 2ଟା 40, ବାସ୍ ଏତିକି। ଏଠି 4 ଘଣ୍ଟା 30 ମିନିଟ୍, 4 3 7, ଏଠି କେତେ? 6, 6 ଘଣ୍ଟା 70 ମିନିଟ୍। ତାମାନେ ଏଠି ଯେଉଁ ଘଣ୍ଟା ଅଛି ଗିନା ଆଣନ୍ତୁ, 7 ଘଣ୍ଟା ହେଇଗଲା, ବଳିଲା କେତେ? 60, 70 ଥିଲା, 60 ପଳେଇ ଆସିଲା, ମାନେ ଗୋଟେ ଘଣ୍ଟା ପଳେଇ ଆସିଲା, ଆଉ ରହିଲା କେତେ? 10 ମିନିଟ୍। ବୁଝିପାରିଲେ? 7 ଘଣ୍ଟା 10 ମିନିଟ୍ ଅଛି। ହଁ, ଅପସନ୍ ଏରେ ଆପଣମାନେ ପାଇଯିବେ। ଓକେ, ବୁଝିପାରିଲେ? ଚାଲନ୍ତୁ ଆମେ କ'ଣ କରିବା ନା ଡାଇରେକ୍ଟ କରିବା। ହେଲା, ଦେଖନ୍ତୁ, 14 ଘଣ୍ଟା 40 ମିନିଟ୍ରୁ 7 ଘଣ୍ଟା 30 ମିନିଟ୍ ଲେସ୍ କରନ୍ତୁ। 14 ଘଣ୍ଟା 40 ମିନିଟ୍ ଏବଂ 7 ଘଣ୍ଟା କେତେ? 30 ମିନିଟ୍। ଡାଇରେକ୍ଟ ଲେସ୍ କରନ୍ତୁ। ଓକେ, 0 ଅଛି, 4ରୁ 3 ଗଲେ କେତେ? 10, 14ରୁ 7 ଗଲେ 7। ଓକେ, 7 ଘଣ୍ଟା 10 ମିନିଟ୍। ବୁଝି ହେଲା? ହେଲା, option A is correct answer. ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 4 ନମ୍ବର, ଯାଜପୁରରୁ ଗୋଟିଏ ବସ୍ 4ଟା 35 ମିନିଟ୍ ସମୟରେ ବାହାରି ଖୋର୍ଦ୍ଧାରେ 13 ଘଣ୍ଟା 50 ମିନିଟ୍ ସମୟରେ ପହଞ୍ଚିଲା। ଓକେ, ତେବେ ଯାଜପୁରରୁ ଖୋର୍ଦ୍ଧା କେତେ ସମୟ ଲାଗିଲା? ଓକେ, ଚାଲନ୍ତୁ ପ୍ରଥମ କରିବା କ'ଣ? 11 ଘଣ୍ଟା 60 ମିନିଟ୍ ବା 12ଟା, 12ଟାରୁ 4ଟା 35। ଓକେ, ଲେସ୍ କରନ୍ତୁ, 10ରୁ 5 ଗଲେ 5, ଏଠି କେତେ ଅଛି? 5, 5ରୁ 3 ଗଲେ 2, ଏଠି ଆମେ 25 ମିନିଟ୍। ଏଠି ଆମର କେତେ ରହିଲା?
7 ଘଣ୍ଟା ହେଲା, 7 ଘଣ୍ଟା 25 ମିନିଟ୍। ଓକେ, ତାପରେ ଏଇଟା କହୁଛି 13 ଘଣ୍ଟା 50 ମିନିଟ୍, ତା ମାନେ କେତେ ଘଣ୍ଟେ? 7 ଘଣ୍ଟା 25 ମିନିଟ୍, ଘଣ୍ଟେ କେତେ? 50। ଯୋଗ କରିବେ 5, ଏଇଟା ହେଉଛି 7, 8 ଘଣ୍ଟା 75 ମିନିଟ୍। ଏଇ ଯେଉଁ ଘଣ୍ଟାଟା ରହିଛି ଗୋଟେ, ଏପଟ ଗିନା ଆଣନ୍ତୁ, ଆକୁ 9 ଘଣ୍ଟା କରିଦେବେ। ହେଲା, ଯେଉଁ 60 ଏପଟ ଆସିଲା, ଆଉ କେତେ ରହିଲା ନା 15 ମିନିଟ୍। ବୁଝିହେଲା? ଏଇଟା ହେଉଛି କରେକ୍ଟ ଆନ୍ସର୍। ଓକେ, ଡାଇରେକ୍ଟ କରନ୍ତୁ। 13 ଘଣ୍ଟା 50 ମିନିଟ୍ରୁ 4 ଘଣ୍ଟା କେତେ? 35 ମିନିଟ୍। ଓକେ, 10ରୁ 5 ଗଲେ 5, ଏଠି କେତେ ଅଛି? 4, 4 3 ଗଲେ 1, ଏଠି କେତେ? 13ରୁ 4 ଗଲେ 9 ହେଲା, 9 ଘଣ୍ଟା 15 ମିନିଟ୍। ଓକେ, ଅପସନ୍ କେଉଁଟା? ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଏମିତି କରିପାରିବେ, ନାଇଁ ବୋଲେ ଏମିତି ବି କରିପାରିବେ, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 5 ନମ୍ବର, ଗୋଟିଏ ବିଦ୍ୟାଳୟ ପ୍ରତିଦିନ ସକାଳ 9 ଘଣ୍ଟା 30 ମିନିଟ୍ରେ ଆରମ୍ଭ ହୁଏ। ଓକେ, ଏବଂ ଅପରାହ୍ନ 4 ଘଣ୍ଟାରେ ବନ୍ଦ ହୁଏ। ଯଦି ବିଦ୍ୟାଳୟରେ ଦିନ 1 ଘଣ୍ଟାରୁ ହେଲା 1 ଘଣ୍ଟା ଅଧେ, ତାମାନେ ଘଣ୍ଟେ ଅଧେ ଯାଏଁ ମଧ୍ୟାହ୍ନ ବିରତି, ଯେଉଁ ମଧ୍ୟାହ୍ନ ଭୋଜନ ରହୁଛି ତା ପାଇଁ ଅଧଘଣ୍ଟା ଯଦି ଦିଆଯାଏ, କେତେ? ଘଣ୍ଟେରୁ ଘଣ୍ଟେ ଅଧେ ପର୍ଯ୍ୟନ୍ତ, ତେବେ ବିଦ୍ୟାଳୟରେ କେତେ ସମୟ ପାଠ ପଢ଼ା ଯାଏ? ଓକେ, ବୁଝିପାରିଲେ? ଚାଲନ୍ତୁ କ'ଣ କରିବା ଦେଖ। ପ୍ରଥମେ ଆମେ କରିବା, ଚାଲନ୍ତୁ ଆମେ 11 ଘଣ୍ଟା 60 ମିନିଟ୍ ନେଇଯିବା। ହେଲା, ପ୍ରଥମେ 12ଟାରୁ 9ଟା 30 ମଧ୍ୟ ଆମେ କେତେ ପାଉଛେ? 11 ଘଣ୍ଟା 60 ମିନିଟ୍। ଓକେ, ଦେନ୍ 9 ଘଣ୍ଟା କେତେ? 30 ମିନିଟ୍। ବୁଝିପାରିଲେ? ଆମେ ଏଠି କେତେ ପାଇଲେ ନା 2 ଘଣ୍ଟା 30 ମିନିଟ୍ ପାଇଲେ। ତାପରେ 4ଟା, 4ଟା ମାନେ 4ଟା ଇଏ କରିଦିଅନ୍ତୁ, 2 ଘଣ୍ଟା 30 ମିନିଟ୍, 4 ଘଣ୍ଟା, 4ଟାରେ ବନ୍ଦ ହୁଏ ନା। ଓକେ, 6 ଘଣ୍ଟା 30 ମିନିଟ୍। ଓକେ, ଯଦି ଆମେ ଏମିତି ଦେଖିବା 6 ଘଣ୍ଟା 30 ମିନିଟ୍, ତା ମାନେ ଏ ବିରତି ପାଇଁ କେତେ ଯାଉଛି? 6 ଘଣ୍ଟା 30 ମିନିଟ୍ ମାଇନସ୍ 30 ମିନିଟ୍ ହେଲା, ବଳିଲା କେତେ? 6। ଏଇଟା ହେଉଛି 6 ଘଣ୍ଟା ହେଉଛି କରେକ୍ଟ ଆନ୍ସର୍, ଅପସନ୍ ବିରେ ହିଁ ପାଇଯିବା। ହେଲା, ଏଇଟା ଆମେ ଏମିତି କଲେ। ଯଦି ଆମେ ଡାଇରେକ୍ଟ କରିବା 6ଟା ମାନେ 4ଟା, 4ଟାକୁ ଆମେ କେତେ କହିବା? ଘଣ୍ଟେ, 2ଟା, 3ଟା, 4ଟା, 13, 14, 15, 16, 16 ଘଣ୍ଟା। 16 ଘଣ୍ଟାରୁ ଆମେ କ'ଣ କରିବା? 9 ଘଣ୍ଟା 30 ମିନିଟ୍ ବିୟୋଗ କରିଦେବା। ହେଲା, 16 ଘଣ୍ଟାରୁ କେତେ? 9 ଘଣ୍ଟା ବିୟୋଗ କରିଦିଅନ୍ତୁ। ଏଇଟା ଟିକେ ଲିଭେଇ ଦେଉଛି। ମୁଁ କରିବି 15 ଘଣ୍ଟା 60 ମିନିଟ୍ରୁ 9 ଘଣ୍ଟା କେତେ? 30 ମିନିଟ୍, 0 3 ହେଲା। ଏଠି କେତେ ଆସିବ? 6 ଘଣ୍ଟା 30 ମିନିଟ୍। ବୁଝିପାରିଲେ? 15 ଘଣ୍ଟା 60 ମିନିଟ୍ ମାନେ କ'ଣ? 16 ଘଣ୍ଟା ନା? ନା ବୁଝିହେଲାନି? ହେଲା, ଆମେ କେତେ ପାଇଲେ? 6 ଘଣ୍ଟା 30 ମିନିଟ୍। ଏ 6 ଘଣ୍ଟା 30 ମିନିଟ୍ରୁ ଆମକୁ ବିରତି ଦିଆହେଇଛି ଅଧଘଣ୍ଟା। ହେଲା, ତାମାନେ ଅଧଘଣ୍ଟା ଅଧଘଣ୍ଟା କଟିଗଲେ କେତେ ରହିଲା? 6 ଘଣ୍ଟା ରହିଲା। ନା ବୁଝିହେଲାନି? Option B is correct answer. ଏମିତି ବି କରିପାରିବେ, ଏଇଟା ଆପଣଙ୍କ ଇଚ୍ଛା। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 6 ନମ୍ବର, ଗୋଟିଏ ଅନୁଷ୍ଠାନ ପ୍ରତିଦିନ ସକାଳ 10ଟା 10:30ରେ ଆରମ୍ଭ ହୁଏ ଏବଂ ଅପରାହ୍ନ 4ଟାରେ ବନ୍ଦ ହୁଏ। ଯଦି ଅନୁଷ୍ଠାନରେ ଦିନ ଘଣ୍ଟେରୁ ଘଣ୍ଟେ ଅଧେ ଯାଏଁ ମଧ୍ୟାହ୍ନ ବିରତି ଥାଏ, ହେଲା, ତେବେ ଅନୁଷ୍ଠାନରେ କେତେ ସମୟ କାର୍ଯ୍ୟ ହୁଏ? କ'ଣ କରିବା? ଚାଲନ୍ତୁ, ଆମେ ପ୍ରଥମେ 11 ଘଣ୍ଟା 60 ମିନିଟରୁ କେତେ ନା 10 ଘଣ୍ଟା 30 ମିନିଟ୍ ବିୟୋଗ କରିବା। ଓକେ, କେତେ ପାଇଲେ? ଘଣ୍ଟେ ଅଧେ ପାଇଲେ। ତାପରେ 4ଟା ହେଲା, 4ଟା 4 ଘଣ୍ଟା, ଘଣ୍ଟେ 30, ଆକୁ ଯୋଗ କରିଦେବା, କେତେ? 5 ଘଣ୍ଟା 30 ମିନିଟ୍ ପାଇଗଲି। ଯଦି ବିରତି ସେ କାର୍ଯ୍ୟ ମଧ୍ୟାହ୍ନ ଭୋଜନ କିମ୍ବା ତାଙ୍କ ରୋଷେଇ କରି ଦେଉଛନ୍ତି, ଯେଉଁ ଲୋକମାନେ କାମ କରୁଛନ୍ତି, ହେଲା, ତାଙ୍କ ପାଇଁ ବିରତି ରହିଛି କେତେ? ଅଧଘଣ୍ଟା। ଓକେ, 5ଟା 30 ମାଇନସ୍ 30 ହେଲା, ଏଇଟା କଟିଲେ ଆମକୁ 5 ଘଣ୍ଟା ମିଳିଲା। ବୁଝିପାରିଲେ? ଅନୁଷ୍ଠାନରେ କେତେ କାମ କରୁଛନ୍ତି? 5 ଘଣ୍ଟା। Option D is correct answer. ଯଦି ଆମେ କ'ଣ କରିବା ନା 4ଟାରୁ, 4ଟା ମାନେ କ'ଣ? 15 ଘଣ୍ଟା 60 ମିନିଟ୍, ତା ମାନେ 16 ଘଣ୍ଟା। 16 ଘଣ୍ଟାରୁ 10ଟା କେତେ ଅଧେ ଯାଏଁ ଆମେ ଯଦି ବିୟୋଗ କରିଦେବା, ଆମେ ଡାଇରେକ୍ଟ ପାଇବା ନା ନାହିଁ ଦେଖିବା। ଓକେ, ଏଇଟା ରହିଲା। ତାପରେ ଏଠି କେତେ? 5। ଏଇଟା 5 ଘଣ୍ଟା 30 ମିନିଟ୍ ଆସିଲା। ବିରତି ଆମର ଅଛି କେତେ? ଅଧଘଣ୍ଟା ଅଛି ବିରତି। ବାସ୍, ସେଇ 5 ଘଣ୍ଟା ହିଁ ଆମେ ପାଇବା। ବୁଝିପାରିଲେ? ଆପଣ ଯେଉଁ ହିସାବରେ କରିବେ। ହେଲେ ଦେଖନ୍ତୁ, ଏଇଟା 5 ଘଣ୍ଟା ଅଛି, ଏଠି ବି 5 ଘଣ୍ଟା ଅଛି, କ'ଣ ଫରକ ଅଛି? କିଛି ନାହିଁ। ଚାଲନ୍ତୁ ଆଗକୁ ବଢ଼ିବା। 7 ନମ୍ବର ଦେଖନ୍ତୁ, ଗୋଟେ ଅଫିସରେ ପ୍ରତିଦିନ ସକାଳ 8 ଘଣ୍ଟା 40 ମିନିଟ୍ରେ ଆରମ୍ଭ ହୁଏ ଏବଂ ଅପରାହ୍ନ 5 ଘଣ୍ଟାରେ ବନ୍ଦ ହୁଏ। ଅଫିସରେ ମୋଟ କେତେ କେତେ ଘଣ୍ଟା ଅଫିସ କାର୍ଯ୍ୟ ହୁଏ? ଏ ପିଲେ, ଏଇଟା ମୁଁ କମେଣ୍ଟ ସେକ୍ସନରେ ରଖିବି। ଓକେ, ବୁଝିପାରିଲେ? ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ସେୟାର କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।